ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ଆମେ ବନେଇବା ଫିସ୍ କରି ରେସିପି, ମାଛ ତରକାରୀ, ସେ ବି ପୁଣି ଚେନ୍ନାଇ ଷ୍ଟାଇଲରେ। ତ ଗୋଟେ ଟାଇପ୍ର ମାଛ ତରକାରୀ ଖାଇ ଖାଇ ଆପଣ ବୋରିଂ ହେଇଯିବେନି। ତ ଚାଲନ୍ତୁ ଶିଖିବା ଆଜି କେମିତି ଭାବେ ନୂଆ ଶୈଳୀରେ ଆମେ ବନେଇବା ଚେନ୍ନାଇ ଷ୍ଟାଇଲରେ। ଚେନ୍ନାଇରେ କୁହାଯାଏ ମିନ୍ କୁଲମ୍ବୁ ଆମର ଫିସ୍ କରି ବା ମାଛ ତରକାରୀ। ତ ଚାଲନ୍ତୁ ଶିଖିବା। ତ ଓଡ଼ିଶା ଷ୍ଟାଇଲରେ ଖାଇ ଖାଇ ତ ଆପଣମାନେ ନିହାତି ବୋର୍ ହେଇଯିବେନି। ଆଜି ଆମେ ବନେଇବା ଚେନ୍ନାଇ ଷ୍ଟାଇଲରେ। ତ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଣ୍ଡ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ with your friends and family members. ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଭଜା ହେଇ ରଖାହେଇଥିବା ମାଛ, ତାପରେ ଆଳୁ ଭାଜି ଦେଇଛି, ନେଇଛି ପିଆଜ ଦୁଇଟା ବଡ଼ ବଡ଼ ସାଇଜ୍ କାଟିକିରି, ତାପରେ କିଛି ରସୁଣ ଚୋପା ଛଡ଼େଇ ନେବା, ତାପରେ ଟମାଟୋ କଟା ହେଇ ରଖାହେଇଥିବା, ଭୃସୁଙ୍ଗ ପତ୍ର ଦରକାର, ତା ସହିତ କଞ୍ଚା ଲଙ୍କା। ଆଉ ଏଠି ମୁଁ ପେଷ୍ଟ କରିଛି ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଆଉ ଜିରା ଗୋଟେ ଚାମଚର ଇଏ ପେଷ୍ଟ ବନେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ଦେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏସବୁ ସାମଗ୍ରୀ ଦରକାର, ଭଲକି ଦେଖି ନିଅନ୍ତୁ ଆମର ଚେନ୍ନାଇ ଷ୍ଟାଇଲରେ ଫିସ୍ କରି ବନେଇବା ପାଇଁ ବା ମାଛ ତରକାରୀ ଚେନ୍ନାଇ ଷ୍ଟାଇଲରେ ବନେଇବା ପାଇଁ। ଆଣ୍ଡ ହଁ, ଏଠି କହି ରଖୁଛି, ଯଦି ଯେଉଁମାନଙ୍କୁ ଆଳୁ ପସନ୍ଦ ନାହିଁ ତ ଆଳୁ ସ୍କିପ୍ କରିପାରିବେ, କିଛି ବି ନାହିଁ। ତ ଏଠି କ'ଣ କରିବା ନା କିଛି ପାଣି ନେଇଯିବା, ହାଫ୍ କପ୍ରୁ କମ୍, ହାଫ୍ କପ୍ରୁ କମ୍ ନେବେ। ତା ସହିତ ନେଇଛି ମୁଁ ତେନ୍ତୁଳି ବା ତାମାରିନ୍ ଯାହାକୁ କୁହନ୍ତି, ତେନ୍ତୁଳି ନେଇଛି। ତାକୁ କ'ଣ କରିବା ନା ଭଲକିରି ଏମିତି ଚକଡ଼ିକିରି ତାକୁ ତେନ୍ତୁଳିର ରସ ବାହାର କରିଦେବା। ତାପରେ ଯେଉଁ ମଞ୍ଜି ବାହାରିବ ନା, ତାକୁ ଛାଣିକିରି ଆପଣ ସାଇଡ଼୍ କରିଦେବେ। ଆମର ତେନ୍ତୁଳି ରସ ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି ମୁଁ ତେନ୍ତୁଳି ରସ ଏମିତି କାଢ଼ି ଦେଉଛି। ଭଲ ଭାବେ ତାକୁ ଚକଡ଼ି ଚକଡ଼ି ତାକୁ ମଞ୍ଜି କାଢ଼ି ନେବା, ତାପରେ ତାକୁ ଛାଣିକିରି ରଖିଦେବା ଆମର ତେନ୍ତୁଳି ରସ। ତ ଏଠି କ'ଣ କରିଛି ନା ସବୁ ସାମଗ୍ରୀ ଆପଣ ଦେଖିନିଅନ୍ତୁ। ଚାଲନ୍ତୁ, ଆମର ଡେରି ନକରି ଷ୍ଟାର୍ଟ କରିବା। ଏଠି କ'ଣ କରିଛି ନା ମୁଁ କଡ଼େଇ ବସି ଦେଇଛି। କଡ଼େଇ ଆମର ଗରମ ହେଇଗଲାଣି, ସେଥିରେ ଦେଇଦେଇଛି ସୋରିଷ ତେଲ। ତେଲ ଟିକେ ତାତି ଆସିଲା ପରେ ସେଥିରେ ଦେଇଦେବା ଆମର କଟା ହେଇ ରଖା ହେଇଥିବା ପିଆଜ। ତ ଏଠି ମୁଁ ସବୁ ପିଆଜ କ'ଣ କରୁଛି ନା ଆଡ଼୍ କରିଦେଉଛି। ପିଆଜକୁ ଦେଇ ଦେଇକରି ଭଲ ଭାବେ ଭାଜିଦେବେ। ପିଆଜ କ'ଣ କରିବେ ନା ଜଲ୍ଦି ଜରିବା ପାଇଁ ସେଥିରେ ବର୍ତ୍ତମାନ ଦେଇଦେବା ଗୋଟେ ଚାମଚ ଲୁଣ। ଗୋଟେ ଚାମଚ ଲୁଣ ଦେଇଦେଇ ତାକୁ ଭଲ ଭାବେ ଟିକେ ଭାଜି ନେବା। ପିଆଜ ଜଷ୍ଟ ଟିକେ ଭାଜି ହେଇଗଲେ, ଗୋଟାଏ 2 ମିନିଟ୍ ଭାଜି ହେଇଗଲା ପରେ ତାପରେ ଆମେ ଦେବା ଯେଉଁ ଗୋଟା ରସୁଣ ଛଡ଼େଇକି ରଖିଥିଲେ, ସେଇ ରସୁଣକୁ ଦେଇଦେବା। ତାପରେ ଦେବା ଭୃସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ତ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଦେବେ। ଭୃସୁଙ୍ଗ ପତ୍ରଟା ଚେନ୍ନାଇରେ ବହୁତ ୟୁଜ୍ ହୁଏ, ତ ସେଥିପାଇଁ ଚେନ୍ନାଇର ସବୁ ଆଇଟମ୍ରେ ଭୃସୁଙ୍ଗ ପତ୍ର ବହୁତ ପଡ଼େ। ତ ଆମର ତ ଓଡ଼ିଶାରେ ଯେଉଁମାନଙ୍କୁ ପସନ୍ଦ ନାହିଁ ତ ସ୍କିପ୍ କରିପାରିବେ, କିଛି ନାହିଁ। ତ ଯେଉଁମାନଙ୍କୁ ପସନ୍ଦ, ଭୃସୁଙ୍ଗ ପତ୍ର ବି ଆମ ଦେହ ପାଇଁ ବହୁତ ଭଲ, ନିହାତି ଆଡ଼୍ କରନ୍ତୁ, ତା ଟେଷ୍ଟ ବି ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଏଠି ମୁଁ ଦେଇଦେଇଛି ଭୃସୁଙ୍ଗ ପତ୍ର ଆଉ ରସୁଣ ପକାଇ ତାକୁ କ'ଣ କରିବା ନା ଭଲ ଭାବେ ଭାଜି ନେବା ଆମର ପିଆଜ ସହିତ। ଆଉ ଟିକେ ଭାଜି ହେଇଗଲା ପରେ ତାପରେ ଆମେ କ'ଣ କରିବା ନା ଯେଉଁ ମସଲା ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଅଦା, ରସୁଣ ଆଉ ଜିରା, ଶୁଖିଲା ଲଙ୍କାକୁ, ସେଇ ମସଲାକୁ ବର୍ତ୍ତମାନ କ'ଣ କରିବେ ନା ଆଡ଼୍ କରିଦେବେ। ସେ ମସଲାକୁ ଆଡ଼୍ କରି ଆମେ ମସଲା ଆଉ ପିଆଜ ଯାହା ବି ରସୁଣ ତାକୁ ଭଲ ଭାବେ ମିକ୍ସ କରି କରି ଆମେ ମସଲାକୁ ଭଲ ଭାବେ କଷି ଚାଲିବା, କାରଣ ମସଲା କଷିଲେ ହିଁ ବହୁତ ଟେଷ୍ଟ ଲାଗିବ ଆମର ମାଛ ତରକାରୀ। ବର୍ତ୍ତମାନ କ'ଣ କରିବା ନା ସ୍ୱାଦ ଅନୁସାରେ ଏଠି ଦେଇଦେଇଛି ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଚିଲି ପାଉଡ଼ର ବା କାଶ୍ମୀର ଚିଲି ପାଉଡ଼ର, ଯାହାଫଳରେ କି ଆମର ମାଛ ତରକାରୀର କଲର୍ ବହୁତ ଭଲ ଆସିବ। ତ ଆପଣ ଯଦି ଚାହିଁବେ ତ ରାଗ ପାଇଁ ବି ରୁଚିର ଯେଉଁ ଚିଲି ପାଉଡ଼ର ଆସେ ଆପଣ ଦେଇପାରିବେ। ତ ଏଠି କ'ଣ କରିବା ନା ତାପରେ କ'ଣ କରୁଛି ନା ଯେଉଁ ମସଲା ଆମର ବଟା ହେଇ ରଖା ହେଇଥିଲା ଯେଉଁ ଗିନାରେ, ସେଇ ଗିନାରେ ଜଷ୍ଟ ଟିକେ ପାଣି ଦେଇକରି ମସଲାକୁ ଭଲ ଭାବେ ସଫା କରି ସେଥିରେ ବର୍ତ୍ତମାନ ଦେଇଦେଇଛି ଆମର କଡ଼େଇରେ। ତ ସେଇ ମସଲାକୁ କ'ଣ କରିବା ନା ଦେଇକରି ଭଲ ଭାବେ କଷିଦେବା। ତାପରେ ସେଇଥିରେ ମୁଁ କ'ଣ କରୁଛି ନା ଗୋଟେ ଚାମଚ ଦେଇଛି ଚିକେନ୍ ମସଲା ପାଉଡ଼ର। ଆମର ମାଛ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ଆପଣ ଯଦି ଚାହିଁବେ ଚିକେନ୍ ମସଲା ବଦଳରେ ଆପଣ ଦେଇପାରିବେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ବି ଦେଇପାରିବେ। ତ ଚିକେନ୍ ମସଲା ବି ଦେଲେ ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଦେଇଦେଇଛି ବର୍ତ୍ତମାନ ଦୁଇଟା ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି, ସେ ଟମାଟୋକୁ ବର୍ତ୍ତମାନ ଆଡ଼୍ କରିଦେବା ଆମର ମସଲାରେ। ଟମାଟୋ କ'ଣ କରିବା ନା ଯେପର୍ଯ୍ୟନ୍ତ ଭଲ ଭାବେ ସିଝିବ ସେ ପର୍ଯ୍ୟନ୍ତ ଟମାଟୋ ଆଉ ମସଲାକୁ ଭଲ ଭାବେ ଗୋଳେଇ ଗୋଳେଇ କଷି ଚାଲିବା। ହଁ, ଏଠି ମୁଁ କହି ରଖିବାକୁ ଚାହୁଁଛି, ଯେଉଁମାନେ ନ୍ୟୁ ଭିଉଅର୍ସ, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। କମେଣ୍ଟ ଦେବେ ଆଣ୍ଡ କେଉଁ ଜିଲ୍ଲାରୁ ବା କେଉଁ ଜାଗାରୁ ଦେଖୁଛନ୍ତି ତ କମେଣ୍ଟ ଦେବେ, ଯାହାଫଳରେ କି ମୁଁ ଜାଣିପାରିବି ନାଇଁ ଏଇ ଏଇ ଜାଗାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଣ୍ଡ ବହୁତ ଭଲ ପାଇବା ଦେଉଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଟମାଟୋ ଆମର ଦେଖିପାରୁଥିବେ ପୁରା ସଫ୍ଟ ହେଇକରି ମସଲା ସହିତ ଭଲ ଭାବେ ମିଶିଯାଇଛି। ଆମେ ଏମିତି ମସଲାକୁ କଷି ଚାଲିବେ। ତ ମସଲା ଆମର ଯେହେତୁ ଭଲ ଭାବେ ଟମାଟୋ ଆଉ ମସଲା ମିଶିଯାଇଛି, ତାପରେ ଆମେ କ'ଣ କରିବା ନା ଏଥିରେ ଦେଇଦେବା ଭଜା ହେଇ ରଖା ହେଇଥିଲା ଯେଉଁ ଆଳୁକୁ, ସେଇ ଆଳୁକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି ମସଲା ସହିତ। ଆଳୁକୁ ମସଲା ସହିତ ଦେଇକରି ତାକୁ ଭଲ ଭାବେ ଆମେ କ'ଣ କରିବା ନା କଷି ଚାଲିବା। ଭଲ ଭାବେ ଆଳୁ ସହିତ ମସଲାକୁ ମ୍ୟାକ୍ସିମମ୍ ଆପଣଙ୍କର 5 ମିନିଟ୍ ଭିତରେ ହିଁ କଷିବେ। ଆଳୁ ତ ଅଲରେଡ଼ି ଭଜା ହେଇଛି, ତା ସହିତ ଆମ ତରକାରୀରେ ବି ପାଣି ସହିତ ଫୁଟିବ, ସିଝିଯିବ। ତ ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ହିଁ ଆଳୁକୁ ମସଲା ସହିତ ଗୋଳେଇ ଗୋଳେଇ ତାକୁ ଭଲ ଭାବେ କଷିଦେବେ। ଏଠି ଆମର ଯେଉଁ ତେନ୍ତୁଳି ରସ ରେଡ଼ି ହେଇଯାଇଛି। ତାପରେ ମାଛ ତରକାରୀ ଦେବା ପାଇଁ ମୁଁ ଏଠି ସାଇଡ଼୍ରେ ପାଣି ଟିକେ ଗରମ କରିଦେଇଛି। ତ ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଲାଗିବ, ତ ସେଥିପାଇଁ ପାଣି ଗରମ କରିଦେଇଛି। ଆଳୁ ଯେହେତୁ ଭଲ ଭାବେ କଷି ହେଇଗଲାଣି, ବର୍ତ୍ତମାନ ସେଇଥିରେ ମୁଁ ଆଡ଼୍ କରିଦେଉଛି ଆମର ଯେଉଁ ଗରମ ପାଣି ଥିଲା, ସେଇ ପାଣିକି ଦେଇଦେବା। ତାପରେ କ'ଣ କରିବା ନା ତାକୁ ଭଲ ଭାବେ ଗୋଳେଇକିରି ତାକୁ ଛାଡ଼ିଦେବା। ଆଳୁ ଆଉ ଆମର ତରକାରୀ ପାଇଁ ଯେଉଁ ଗ୍ରେଭି, ସେ ଭଲ ଭାବେ ଫୁଟି ଆସିବ କେମିତି, ସେଥିପାଇଁ ଆପଣ ମାନେ କ'ଣ କରିବେ ନା ଏମିତି ଗୋଳେଇ ଦେଇ ତାପରେ କଭର୍ କରି ଛାଡ଼ିଦେବେ। ଫୁଟି ଆସିଲା ପରେ ତାପରେ ଆମର ଆଡ଼୍ କରିବା ତେନ୍ତୁଳି ରସ। ଏଠି ମୁଁ କ'ଣ କରିଛି ନା ତେନ୍ତୁଳି ରସ ଦେଇଦେଇଛି। ତେନ୍ତୁଳି ରସ ଦେଇସାରିଲା ପରେ ତାକୁ କ'ଣ କରିବେ ନା ଏମିତି ଭଲ ଭାବେ ଗୋଳେଇ ଦେବେ। ତାପରେ କ'ଣ କରିବା ନା ପୁଣି ଆମେ ସେଇ ଗ୍ରେଭିକୁ କଭର୍ କରି ଛାଡ଼ିଦେବା ତାକୁ ଆଉ ଫୁଟିବା ପାଇଁ। ଭଲ କରି ଫୁଟି ଆସିଲା ପରେ ତାପରେ କ'ଣ କରିବା ନା ଆମେ ଆଡ଼୍ କରିବା ଫ୍ରାଏ ହେଇ ରଖାଇଥିବା ମାଛକୁ। ଏଠି ମୁଁ ସ୍ୱାଦ ଅନୁସାରେ ଦେଇଦେଇଛି, ଗୋଟେ ଚାମଚ ଲୁଣ ଦେଇଦେଇଛି। ଯେହେତୁ ଗୋଟେ ଚାମଚ ମୁଁ ଭଜା ହେଇଥିଲା ଯେତେବେଳେ ପିଆଜ ଭାଜିଥିଲି ସେଇ ଟାଇମ୍ରେ ଦେଇଥିଲି, ଆଉ ଗୋଟେ ଚାମଚ ମୁଁ ବର୍ତ୍ତମାନ ସ୍ୱାଦ ଅନୁସାରେ ଦେଇଦେଉଛି। ତ ଆପଣ ଯେଉଁ ହିସାବରେ ଆମାଉଣ୍ଟ ନେଇଥିବେ, ସେଇ ହିସାବରେ ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଝୋଳ ଅଲରେଡ଼ି ଭଲ ଭାବେ ଫୁଟି ଆସିଲାଣି। ଏବେ କ'ଣ କରିବା ନା କେୟାରଫୁଲି ଭାବେ ଆମେ ଭଜା ହେଇ ରଖା ହେଇଥିବା ମାଛକୁ ବର୍ତ୍ତମାନ ଆଡ଼୍ କରିଦେବା। ଏଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଛ ମୁଣ୍ଡ ଦେଇଦେଇଛି। ତାପରେ ଭଜା ହେଇ ରଖା ହେଇଥିବା ଆମର ମାଛ ପିସ୍ ସବୁ ତାକୁ ସାଇଜ୍ କରି ସବୁ ଚାରିଆଡ଼େ ବର୍ତ୍ତମାନ ଦେଇଦେଉଛି। ବର୍ତ୍ତମାନ ଏମିତି କେୟାରଫୁଲି, ଯେହେତୁ ଆମର ମାଛ ତରକାରୀଟା ଫୁଟୁଛି, ଗରମ ଅଛି, ତ ଆପଣ ଦେଖିକିରି କେୟାରଫୁଲି ଭାବରେ ଏମିତି ଆସ୍ତେ ଆସ୍ତେ ମାଛକୁ ଦେଇଦେବେ। ମାଛ ଭଜା ହେଇ ରଖାଇଥିବା ପିସ୍କୁ ମୁଁ ବର୍ତ୍ତମାନ ଦେଇଦେଉଛି। ତ ମାଛ ପିସ୍କୁ ଦେଇକରି ଆପଣ କ'ଣ କରିବେ ନା ଏମିତି ଫୁଟିବା ପାଇଁ ଛାଡ଼ିଦେବେ, କଭର୍ କରି ତାକୁ ଛାଡ଼ିଦେବେ 5ରୁ 10 ମିନିଟ୍, ନହେଲେ ମ୍ୟାକ୍ସିମମ୍ 15 ମିନିଟ୍। ଆପଣଙ୍କର ଯେଉଁ ହିସାବରେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ସମୟ ଦେବେ ଫୁଟିବା ପାଇଁ। ତ ଏଠି ମୁଁ କ'ଣ କରିଛି ନା ଏମିତି ମାଛ ପାଇଁ ଛାଡ଼ି ଦେଇଛି। ତାକୁ ବର୍ତ୍ତମାନ କଭର୍ କରି ଛାଡ଼ିଦେବା ମାଛକୁ ଆମର ଭଲ ଭାବେ ଫୁଟିବା ପାଇଁ। ତରକାରୀ ଯେହେତୁ ଆମର ଭଲ ଭାବେ ଟେଷ୍ଟ ଲାଗିବ, ତ ବର୍ତ୍ତମାନ ମୁଁ କଭର୍ କରି ରଖିଦେଉଛି। ତ ଛାଡ଼ିଦେବା, ଚାଲନ୍ତୁ। ଆମର ମାଛ ତରକାରୀ ଭଲ ଭାବେ ଫୁଟି ଆସିଲାଣି। ଦେଖନ୍ତୁ, ମୁଁ କଭର୍ କାଢ଼ି ଦେଖାଉଛି କେତେ ଟେଷ୍ଟି ଦେଖାଯାଉଛି। ପୁରା ବହୁତ ସୁନ୍ଦର ହେଇଛି ଆମର ମାଛ ତରକାରୀ ଆଣ୍ଡ ଟେଷ୍ଟ ବି ବହୁତ ଜବରଦସ୍ତ ଲାଗୁଥିଲା। ତ ଆପଣ ଏମିତି ପ୍ରୋସେସ୍ ଫଲୋ କରନ୍ତୁ। ଏଠି ଦେଖନ୍ତୁ, ଭଲ ଭାବେ ଫୁଟି ଯାଉଛି। ଆପଣଙ୍କର ଯେଉଁ ହିସାବରେ ଗ୍ରେଭି ରଖିବେ ନା, ଯେତିକି ଆପଣଙ୍କର ତରକାରୀ ରଖିବା ପାଇଁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ଫୁଟେଇବେ। ତ ମୁଁ ଆଉ ଟିକେ କଭର୍ କରି ଛାଡ଼ି ଦେଇଥିଲି। ଏଠି ଦେଖିପାରୁଥିବେ, ଭଲ ଭାବେ ଆମର ମାଛ ତରକାରୀ ଫୁଟି ଆସିଲାଣି। ଏଠି ଆମର ମୋତେ ଯେତିକି ଗ୍ରେଭି ଦରକାର, ଆମର ମାଛ ଆଳୁ ଝୋଳ ବା ମାଛ ଆଳୁ ତରକାରୀ ବା ଚେନ୍ନାଇ ଷ୍ଟାଇଲ୍ ମିନ୍ କଲମ୍ବୁ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଲାଷ୍ଟ ପ୍ରୋସେସ୍ ଆମର ଆଉ ଗୋଟେ ଷ୍ଟେପ୍ ଅଛି କେବଳ। ବର୍ତ୍ତମାନ ଦେଇଦେଉଛି ମୁଁ ଗରମ ମସଲା ପାଉଡ଼ର, ଯାହାକି ଆମର ମାଛ ତରକାରୀର ସ୍ୱାଦ ବହୁତ ଜବରଦସ୍ତ ଲାଗିବ, ସ୍ୱାଦ ଆହୁରି ଡବଲ୍ ବଢ଼ାଇବା ପାଇଁ। ତ ଏଠି ଲାଷ୍ଟକୁ ଦେଇଦେଲି ମୁଁ ଗରମ ମସଲା। ତ ଗରମ ମସଲା ପାଉଡ଼ର ଦେଇଦେବା। ତାପରେ କ'ଣ କରିବା ନା ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଆମର ମାଛ ତରକାରୀ ବା ଫିସ୍ କରି ଆମର ରେଡ଼ି ହେଇଯାଇଛି। ତ ଏମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ ନିହାତି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି friends, thanks for watching, friends. Bye, see you next video. Till then, don't forget to subscribe my channel. Take care. Bye bye.